ଏକ ଧର୍ମ ଆଧାରିତ ଏବଂ ମହତ୍ ପୁସ୍ତକ ହେଉଛି ଭଗବତ୍ ଗୀତା। ଏହାକୁ ପଢ଼ିବା ଦ୍ୱାରା ମଧ୍ୟ ହୋଇଥାଏ ଅନେକ ଉପକାର। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହାକୁ ପଢ଼ିବାର କ'ଣ ରହିଛି ନିୟମ, ଏହାକୁ କିପରି ଓ କେଉଁ ସମୟରେ ପଢ଼ିବା ଉଚିତ? ତେବେ ଜାଣିବା ପାଇଁ ଦେଖନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପୀତାମ୍ବର ସ୍ପିକ୍। ସର୍ବଦା ଭଗବତ୍ ଗୀତାକୁ ଭକ୍ତିର ସହିତ ପଢ଼ନ୍ତୁ। ପଢ଼ିବା ପୂର୍ବରୁ ନିଶ୍ଚିତ କରନ୍ତୁ ଯେ ଆପଣ ଏକ ସ୍ୱଚ୍ଛ ମନରେ ଅଛନ୍ତି। ଯେଉଁ ସ୍ଥାନରେ ଆପଣ ଗୀତା ପଢ଼ୁଛନ୍ତି, ସେହି ସ୍ଥାନ ଆପଣଙ୍କ ଦ୍ୱାରା ସଫା ହେବା ଜରୁରୀ। ଏହାଛଡ଼ା ଆପଣ ଏକ ସଫା ଆସନ ଉପରେ ବସି ଭଗବତ୍ ଗୀତା ପାଠ କରନ୍ତୁ। ଆପଣଙ୍କ ବସ୍ତୁଗତ କାର୍ଯ୍ୟକଳାପ ଏବଂ ଭୋଗକୁ ବଢ଼ାଇବା ପାଇଁ ଭଗବତ୍ ଗୀତା ପଢ଼ିବା ଉଚିତ ନୁହେଁ। ଭଗବତ୍ ଗୀତା ପଢ଼ିବା ପାଇଁ ପର୍ଯ୍ୟାପ୍ତ ସମୟ ବଣ୍ଟନ କରିବା ଆବଶ୍ୟକ। ଯେତେବେଳେ ଆପଣ ଆରାମଦାୟକ ଅନୁଭବ କରନ୍ତି, ଆପଣ ଯେକୌଣସି ସମୟରେ ଭଗବତ୍ ଗୀତା ପଢ଼ିପାରିବେ। ଯଦି ଆପଣ ସକାଳେ ପଢ଼ନ୍ତି, ତେବେ ଆପଣଙ୍କ ମନ ସତ୍ୟାନୁରାଗରେ ଅଧିକ ରହିଥାଏ, ତେଣୁ ଆପଣ ଏହାକୁ ଭଲ ଭାବରେ ବୁଝିପାରିବେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭଗବତ୍ ଗୀତାର ପୂର୍ଣ୍ଣ ଲାଭ ପାଇବା ପାଇଁ ଆତ୍ମସମର୍ପଣ ଭକ୍ତି ମାନସିକତା ସହିତ ଭଗବତ୍ ଗୀତା ପଢ଼ିବା ଉଚିତ। ଭକ୍ତଙ୍କ ସତ୍ସଙ୍ଗରେ ଏବଂ ଉପଯୁକ୍ତ ମାର୍ଗଦର୍ଶନରେ ଭଗବତ୍ ଗୀତା ପଢ଼ିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଅନୁବାଦ ଏବଂ ଶୁଦ୍ଧତା ସହିତ ପ୍ରତିଦିନ ଏକ କିମ୍ବା ଦୁଇଟି ଶ୍ଲୋକ ପଢ଼ନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଏବଂ ଭକ୍ତିର ସହିତ ପଢ଼ନ୍ତୁ। ଆପଣ ଦେଖିବେ, ମାନସିକ ଶାନ୍ତି ସହିତ ଆପଣ ସବୁ ସମସ୍ୟାର ସମାଧାନ ପାଇଁ ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରିବାରେ ସମର୍ଥ ହୋଇପାରିବେ। ତେଣୁ ଏହି ନୀତି ଅନୁଯାୟୀ ପ୍ରତିଦିନ ଭଗବତ୍ ଗୀତା ପାଠ କରନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।